ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଶୁଭ ଚରଣାରବିନ୍ଦରେ ଦୀନଦାସ ତାର ଯଥାଯୋଗ୍ୟ ପ୍ରଣତି ଜ୍ଞାପନ କରୁଛି ତଥା ସପାର୍ଷଦ ପ୍ରଭୁପାଦଙ୍କ ଶ୍ରୀଚରଣରେ, ସମସ୍ତ ବୈଷ୍ଣବମାନଙ୍କ ଚରଣରେ ଯଥାଯୋଗ୍ୟ ପ୍ରଣତି ନିବେଦନ କରୁଛି। ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଭିବାଦନ। ତ ଆଜି ଆସନ୍ତୁ ଆମେ ଚର୍ଚ୍ଚା କରିବା ମଳମାସ ବା ଅଧିକ ମାସ ବା ସର୍ବୋପରି ଶାସ୍ତ୍ର ଅନୁମୋଦିତ ଶ୍ରୀ ପୁରୁଷୋତ୍ତମ ମାସଙ୍କ ବିଷୟରେ, ଯାହା ଆଗାମୀ ଜୁଲାଇ 18ଠୁ ଅଗଷ୍ଟ 16 ପର୍ଯ୍ୟନ୍ତ ପଡ଼ୁଛନ୍ତି। ପୁରୁଷୋତ୍ତମ ମାସଙ୍କର କେମିତି ଉତ୍ପତ୍ତି, ସେହି ବିଷୟରେ ଆମେ ଆଲୋଚନା କରିବା। ବର୍ଷକ 365 ଦିନ, 365 ଦିନ ଭିତରେ ସୂର୍ଯ୍ୟ ଚନ୍ଦ୍ର ଦ୍ୱୟ ଗତି କରୁଛନ୍ତି। ବର୍ଷକୁ ଯେତେବେଳେ ସୂର୍ଯ୍ୟ ଗତି କରୁଛନ୍ତି, ତାଙ୍କର ସମୟ ହେଇଯାଉଛି 364 ଦିନ ଏବଂ ତା ସହିତ ଅଳ୍ପ କିଛି ଘଣ୍ଟା, ଏବଂ ଚନ୍ଦ୍ରଙ୍କର ସମୟ ହେଇଯାଉଛି 354 ଦିନ ସହିତ ଅଳ୍ପ କିଛି ଘଣ୍ଟା। ତ ଏଇ ଯେଉଁ 10 ଦିନର ଅନ୍ତର, ବର୍ଷକୁ 10 ଦିନର ଅନ୍ତର, 3 ବର୍ଷକୁ ପ୍ରାୟ 30 ଦିନର ଅନ୍ତର। ଏଇ 3 ବର୍ଷ ଭିତରେ ଯେଉଁ 10 10 10 30 ଦିନ ହେଇଗଲେ, ଏଇ ଯେଉଁ 30 ଦିନକୁ ନେଇ ଆଉ ଗୋଟିଏ ମାସର ସୃଷ୍ଟି ହେଉଛନ୍ତି, ଯାହାକୁ ଅଧିକ ମାସ ବା ମଳ ମାସ କୁହାଗଲା। 3 ବର୍ଷର ଅନ୍ତରରେ ସୂର୍ଯ୍ୟ ଚନ୍ଦ୍ର ଯେଉଁ ପଛେଇ ଯାଇଥାନ୍ତି, ସେମାନଙ୍କୁ ପୁନଶ୍ଚ ଗୋଟିଏ ସ୍ଥାନରେ ସେମାନେ ପୁନଶ୍ଚ ତାଙ୍କର ଘୂର୍ଣ୍ଣୟନ କାଳ ଆରମ୍ଭ କରନ୍ତି, ଯାହାକୁ ଆମେ ସାଧାରଣ ଭାବରେ ଚିନ୍ତା କଲେ, ଯେଭଳି ଘଣ୍ଟାରେ କୌଣସି କଣ୍ଟା ବା ସମୟ ଯଦି ପରିବର୍ତ୍ତିତ ହେଇଯାଇଥାଏ, ଆମେ ମଝିରେ ମଝିରେ ରିସେଟ୍ କରିକି ଠିକ୍ କରିନିଅନ୍ତି, ସେଇଭଳି ଇଏ ମାସ ହେଉଛି ରିସେଟ୍ ମାସ। ପୁନଶ୍ଚ ଚାଲିବ, ଧୀରେ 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 ପୁଣି କମିବ, ପୁଣି 3 ବର୍ଷ ପରେ ପୁଣି ମାସ ଆସିବେ। ଏହାକୁ କୁହାଯାଏ ଅଧିକ ମାସ ବା ମଳ ମାସ। ତ ମଳ ମାସ କାହିଁକି ମହତ୍ୱପୂର୍ଣ୍ଣ? ପ୍ରଥମ କଥା, ସମସ୍ତ 12 ମାସ ଏବଂ ବିଭିନ୍ନ ଦେବତା ଏକ ସମୟରେ ଆଲୋଚନାରେ ଥିଲେ। ମାସ ଭିତରେ ବିଭିନ୍ନ ମାସ ତାଙ୍କର ମହନୀୟତା ପ୍ରକାଶ କରୁଛନ୍ତି ଯେ ନା ମୋ ମାସରେ ରାମ ଜନ୍ମ ହୋଇଛନ୍ତି, କିଏ କହିଲେଣି ମୋ ମାସରେ ଶ୍ୟାମ ଜନ୍ମ ହୋଇଛନ୍ତି, କିଏ କହିଲେଣି ମୋ ମାସରେ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଅନ୍ତି, ସ୍ନାନ ପୂର୍ଣ୍ଣିମା ହୁଅନ୍ତି, ରଥଯାତ୍ରା ହୁଅନ୍ତି, ଆଉ କହିଲେଣି ଝୁଲଣ ଯାତ୍ରା ହୁଅନ୍ତି, ତ ବିଭିନ୍ନ ଚନ୍ଦନ ଯାତ୍ରା। ଯେକୌଣସି ମାସରେ ଯେଉଁ ଯେଉଁ ପର୍ବପର୍ବାଣି ଭଗବାନଙ୍କର ହୁଅନ୍ତି, ତ ତାଙ୍କୁ ନେଇକି ସେମାନେ ମହନୀୟତା ପ୍ରକାଶ କଲେ। ମଳ ମାସ ସେଠାରେ ଥିଲେ। ମଳ ମାସ ମାନେ ମଳ ମାନେ ମଳ, ତ ଅତ୍ୟନ୍ତ ନିଜକୁ ହୀନ ମନେ କଲେ ସମସ୍ତେ ମଳ ମାସକୁ। ଆରେ, ଇଏ ମଳ ମାସରେ ତ କିଛି ହୁଏନି, କୌଣସି ଶୁଭ କାର୍ଯ୍ୟ ହୁଏନି, ଆମେ ଯାହା ଜାଣିଛନ୍ତି କୌଣସି ଭଲ କାର୍ଯ୍ୟ ହୁଏନି, ତ କୌଣସି ସେମିତି ଆଡ଼ମ୍ବରପୂର୍ଣ୍ଣ ଭଗବାନଙ୍କର ବ୍ୟବସ୍ଥା ପୂଜା ଆଦି କୌଣସି ସେ ସମୟରେ ହିଁ ନାହିଁ। ତେଣୁ ମଳ ମାସ ମଳ ହିଁ ମଳ, ଏହାକୁ ତ୍ୟାଗ କରିଦେବା ଦରକାର। ଏଇ କଥାଟି ମଳ ମାସକୁ ବହୁତ ବାଧିଲା ବା ଅଧିକ ମାସ, ଯିଏ ଅଧିକା ଅଧିକା ହେଇଥିବାରୁ ନାମ ଅଧିକ ମାସ। ତ ମଳ ମାସ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ସନ୍ନିକଟରେ ପ୍ରାର୍ଥନା କରୁଛନ୍ତି, ଆପଣ ଏଇ କି କଲେ, ମୋତେ ରକ୍ଷା କରନ୍ତୁ, ଆପଣ ତ ପାଳନ କର୍ତ୍ତା, ହେ ପ୍ରଭୁ ଆପଣ ରକ୍ଷା କରନ୍ତୁ, ମୁଁ କିଭଳି ବଞ୍ଚିବି, ମୁଁ ଏଭଳି ମାନେ ଉପେକ୍ଷିତ ହେଇକି କିଭଳି ଜୀବନ ନିର୍ବାହ କରିବି? ତ ଭଗବାନ ବିଷ୍ଣୁ କୃଷ୍ଣଙ୍କ ପାଖକୁ ନେଇକି ଯାଇଛନ୍ତି ମଳମାସକୁ। ମଳମାସ ଯେତେବେଳେ ପହଞ୍ଚିଛନ୍ତି, କରୁଣ କ୍ରନ୍ଦନ କରିଛନ୍ତି, ଚିତ୍କାର କରିଛନ୍ତି, ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପି ଦେଇଛନ୍ତି, ହେ ପ୍ରଭୁ, ହେ ଜଗଦୀଶ୍ୱର, ଆପଣ ମୋର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ଆପଣ କିଛି ବ୍ୟବସ୍ଥା କରନ୍ତୁ ହେ ପ୍ରଭୁ। ମଳମାସଙ୍କର କରୁଣ କ୍ରନ୍ଦନ ଏବଂ ଦୁଃଖକୁ ଭକ୍ତବତ୍ସଳ ଭାବଗ୍ରାହୀ ପ୍ରଭୁ ଜନାର୍ଦ୍ଦନ ଅଙ୍ଗୀକାର କରି ନିଜ ଭିତରେ ଚିନ୍ତନ କରି ଭାବଗ୍ରାହୀ ଜନାର୍ଦ୍ଦନ ପ୍ରଭୁ କହିଲେ ଯେ ତୁମର ଆଜିଠୁ ଚିନ୍ତା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ତୁମକୁ ମୁଁ ଆଜିଠୁ ମୋର ପତ୍ନୀ ରୂପେ ଗ୍ରହଣ କଲି ଏବଂ ଏହି କଥା ମୁଁ କହୁଛି, ଆଜିଠୁ ଭବିଷ୍ୟତରେ ତୁମକୁ କେହି ମଳ ମାସ ବୋଲି କହିବେ ନାହିଁ।
ମୋର ନାମ ପୁରୁଷୋତ୍ତମ, ମୋର ନାମ ଅନୁସାରେ ତୁମର ନାମ ହେବ ମଧ୍ୟ ପୁରୁଷୋତ୍ତମ ମାସ ଏବଂ ତୁମ ମାସ ପୁରୁଷୋତ୍ତମ ମାସ। ଏଇ ମାସରେ ଭକ୍ତମାନେ ବ୍ରତ ଆଦି ଅନୁଷ୍ଠାନ କରିବେ, ଯେଉଁ ବ୍ରତର ଫଳ ଦାମୋଦର ମାସ ବା କାର୍ତ୍ତିକ ମାସର ବ୍ରତର ଶହ ବା ହଜାର ଗୁଣ ଫଳରୁ ଅଧିକ ହେବ। ଏଇ କଥା ସାକ୍ଷାତ ଭଗବାନ ପୁରୁଷୋତ୍ତମ ମାସକୁ ବା ମଳ ମାସକୁ ଏଇ କଥା କହି ଆଶ୍ୱାସନା ଦେଲେ, ଯେଉଁ ମଳ ମାସ ପୁରୁଷୋତ୍ତମ ମାସରେ ପରିଣତ ହେଲେ ଏବଂ ଆମେ ଏଇ ମାସରେ ଆମେ ବ୍ରତ ଆଦି ଅନୁଷ୍ଠାନ ଆଦି କରନ୍ତି ଏବଂ ଆମେ ଏଇ ମାସରେ ଯେତେଠୁ ସମ୍ଭବ ଭଗବାନଙ୍କୁ ଡାକିବା, ଚିନ୍ତନ କରିବା, ଏ କଥା ଆମେ ଜାଣିଛନ୍ତି। ଶାସ୍ତ୍ରରେ ଏଇ ବ୍ୟବସ୍ଥା ରହିଛନ୍ତି। କହିଲେ ଯେଉଁଭଳି ଶାସ୍ତ୍ରରେ, ପୁରୁଷୋତ୍ତମ ମାସାୟ ଦେବତା ପୁରୁଷୋତ୍ତମ ତସ୍ମାତ୍ ସମ୍ପୂଜ୍ୟତେ ଭକ୍ତ୍ୟା ଶ୍ରଦ୍ଧୟା ପୁରୁଷୋତ୍ତମ। ତ ମାସ ହେଉଛନ୍ତି ପୁରୁଷୋତ୍ତମ, କା ନାମରେ ନା ଭଗବାନ ହେଉଛନ୍ତି ପୁରୁଷୋତ୍ତମ। ତସ୍ମାତ୍ ସମ୍ପୂଜ୍ୟ ଭକ୍ତ୍ୟା, ତ ଭକ୍ତମାନେ ସେଇ ପୁରୁଷୋତ୍ତମ ମାସରେ ଭଗବାନ ପୁରୁଷୋତ୍ତମଙ୍କ ସହିତ ମାସକୁ ବି ପୂଜା କରନ୍ତି ଏବଂ ଏହାର ମାହାତ୍ମ୍ୟ ଅନେକ ଅନେକ, ଯେଉଁମାନେ ଶ୍ରଦ୍ଧା ସହକାରେ ପୂଜା କରନ୍ତି। ତେଣୁ ଆଗାମୀ 16 ତାରିଖ, ଆଗାମୀ 18 ତାରିଖଠୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଏ ମାସ। ତେଣୁ ଆମେ ସମସ୍ତେ ଯାହା କରୁଥିଲେ ନିତ୍ୟ ନୈମିତିକ ଜୀବନରେ, ତାହାଠୁ ଆମେ ଉର୍ଦ୍ଧ୍ୱକୁ ଯାଇ ଆମେ ବ୍ରତ କରିବା, ସକାଳୁ ଉଠିବା, ସ୍ନାନ ଶୌଚ ଆଦି କରିବା ଏବଂ ଯେତେ ପାରିବା ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ ଏବଂ ତାଙ୍କ ଦର୍ଶନ ଏବଂ ଧାମ ବାସ ଇତ୍ୟାଦିରେ ମନୋଯୋଗ ଦେଇ ଆମେ ବ୍ରତକୁ ସଫଳ କରିବା। ଜୟ ପୁରୁଷୋତ୍ତମ ଭଗବାନ, ଜୟ ପୁରୁଷୋତ୍ତମ ମାସ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।